ଏକରେ କଟକ ଗୋଟେ ନୂଆ ରୂପରେଖକୁ ଯାଉଛି। ଆର ଗୋଟେ ଐତିହ୍ୟ ଅଛି। ଭାରତବର୍ଷ ଯେତେ ସହର ଅଛି, ଗୋଟିଏ ହଜାର ବର୍ଷ ଐତିହ୍ୟ ବହନ କରୁଥିବା ସହର ହେଉଛି କଟକ। ପୁରୁଣା ରାଜଧାନୀର ସହର ହେଉଛି କଟକ। ବାରବାଟୀ ଦୁର୍ଗର ପରିଚୟ ସ୍ୱାଧୀନତା ସଂଗ୍ରାମରେ କଟକ। ମହାତ୍ମା ଗାନ୍ଧୀ ଏଠି ଦୁଇଥର ଆସି କାଠଯୋଡ଼ି ବାଲିରେ ଉଦ୍ବୋଧନ ଦେଇ ସ୍ୱାଧୀନତା ସଂଗ୍ରାମକୁ ଏଠି ଗୋଟେ ବଡ଼ ପ୍ରେରଣା ଓ ଉତ୍ସାହ ତିଆରି କରିଥିଲେ। ବିଜୁବାବୁଙ୍କର ଜନ୍ମ ଆଉ କର୍ମସ୍ଥାନ, ନେତାଜୀ ସୁଭାଷ ବୋଷ ବିଶ୍ୱ ଦରବାରରେ ଯାହାର ପରିଚୟ, ସିଏ ଏଠି ଜନ୍ମ, ପାଠ ପଢ଼ିବାର ନେତାଜୀଙ୍କର ଏଇଠି ମଧ୍ୟ, ନବୀନ ବାବୁଙ୍କର ମଧ୍ୟ ଜନ୍ମସ୍ଥାନ ଏଇଟା। ତେଣୁ କଟକ ଐତିହ୍ୟକୁ ନୂଆ ରୂପରେଖରେ ଠିଆ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ଼ ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ବାବୁ, ନବୀନ ବାବୁ କଟକବାସୀଙ୍କ ହୃଦୟରେ ବି ନବୀନ ବାବୁ, ଆଉ ନବୀନ ବାବୁଙ୍କ ହୃଦୟରେ କଟକ। ଆଉ ତାର ପରିକଳ୍ପନା ହେଉଛି ନୂଆ କଟକର ପରିକଳ୍ପନା। ନବୀନ ବାବୁ ମୋ ଉପରେ ଆଶା, ବିଶ୍ୱାସ, ଆସ୍ଥା ପ୍ରକଟ କରି ମୋତେ ପ୍ରାର୍ଥୀ ଭାବରେ ମନୋନୀତ କରିଥିଲେ। ମୁଁ ରାଜ୍ୟସଭାରେ ଥିଲି, ପୃଥିବୀର ବୃହତ୍ତମ ଗଣତନ୍ତ୍ରର ଭାରତ ପ୍ରତୀକ ତାର ଅପର ହାଉସ୍ରେ ମୁଁ ଥିଲି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ହେଲା, ବିଶ୍ୱାସ ହେଲା, ଆସ୍ଥା ହେଲା ଯେ କଟକ କାମଟାକୁ କିଏ ରୂପରେଖ ଦେଇପାରିବ, ତାଙ୍କୁ ସହାୟତା କରିପାରିବ। ସେଥିପାଇଁ ସେ ମୋତେ ମନୋନୀତ କଲେ ଏବଂ କଟକବାସୀ ଅଭୂତପୂର୍ବ ଭାବରେ ନବୀନ ବାବୁଙ୍କ ପ୍ରତି ଆଶୀର୍ବାଦ କଲେ, ଆସ୍ଥା ପୋଷଣ କଲେ ଏବଂ ମୋତେ ସୁଯୋଗ ଦେଲେ କଟକବାସୀ ଏ କାମକୁ ଆଗେଇ ନେବା ପାଇଁ। ମୋର ପ୍ରାଥମିକ କାମ ହେବ କଟକର କଳେବର ପରିବର୍ତ୍ତନ ହେଉଛି, କେତେ ତ୍ୱରାନ୍ୱିତ ହୋଇପାରିବ ସେ କାମକୁ। ଆଉ କେଉଁ କଟକର ବହୁବିଧ ସମସ୍ୟା ଅଛି ଏଠି, ବର୍ଷା ଜଳ ନିଷ୍କାସନଠୁ ଅଛି, ଡ୍ରେନେଜ୍ ବ୍ୟବସ୍ଥାର ପ୍ରୋବ୍ଲେମ୍ ଅଛି, ମଶାର ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛି, ଗାର୍ବେଜ୍ କ୍ଲିୟରାନ୍ସ ଗୋଟେ ଏଇଟା ଗୋଟେ ବଡ଼ ସମସ୍ୟା କଟକର ରହିଛି। ମୌଳିକ ସମସ୍ୟା ସବୁ କଟକ ଅଛି। କଟକ ଗୋଟେ ଆମେ ଦେଖିବାକୁ ଚାହୁଁ ଗୋଟେ ଗ୍ରୀନ୍ କଟକ, ସବୁଜ କଟକରେ ପରିଣତ କରିବାକୁ ଚେଷ୍ଟା କରିବୁ, ଗାର୍ବେଜ୍ ଫ୍ରି କଟକ ଚେଷ୍ଟା କରିବୁ, ମଶା ଫ୍ରି କଟକ ଚେଷ୍ଟା କରିବୁ। ଏଇଟା ଆମର ଅଗ୍ରାଧିକାର ରହିବ। ଆଉ ମହାନଗର ନିଗମ ଦୁର୍ନୀତିମୁକ୍ତ ହେବ, ଦକ୍ଷ ଏବଂ କଠୋର ଭାବରେ ତାକୁ ଆମେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବା, ଯେଭଳି ଲୋକମାନଙ୍କର ଆସ୍ଥା ବିଶ୍ୱାସ ମହାନଗର ନିଗମ ପ୍ରତି, ଓଡ଼ିଶା ସରକାର ପ୍ରତି, ଆମକୁ ନିର୍ବାଚିତ କରିଥିବା ଭାଇମାନଙ୍କ ପ୍ରତି ଆମେ ସେଇ ସମ୍ମାନ ସହ ତାକୁ କାର୍ଯ୍ୟ କରିବାକୁ ଚେଷ୍ଟା କରିବୁ। ଆମେ ଚେଷ୍ଟା କରିବା। ମୁଁ ତ ରସାବଳି ଗୋଟେ କଥା ଆଣିଛି, ସେଟା ଆଳୁଦମ ଦହିବରା ଉପରେ ମୁଁ ଗବେଷଣା କରୁଛି। ତଥ୍ୟ ସଂଗ୍ରହ ହେଲେ ସେ ସମ୍ପର୍କରେ ମଧ୍ୟ ପଦକ୍ଷେପ ନେବୁ ଆମେ। ଆମେ ଦେଖୁ ତଥ୍ୟ, ତା'ର ଅଥେଣ୍ଟିକ୍ ତଥ୍ୟ ଯେଉଁ କ୍ରାଇଟେରିଆ ସେମାନେ ଦେଇଛନ୍ତି, ସେଇ ତଥ୍ୟ ଯଦି ଆଭେଲେବୁଲ୍ ନ ହେବ, ତାକୁ ଉପସ୍ଥାପନ କରି ସହଜ ହେବ ନାହିଁ। ଆମେ ସେ ଚେଷ୍ଟା କରିବା। ସଲମାନ ଖାନ ତ ବର୍ଷ ତଳେ ଆସିଥିଲେ, ସେ କହିଲେ ମୁଁ ଏଠି ଆଳୁଦମ ଦହିବରା ଖାଇକି ଯିବି, ତାଙ୍କ ସଭାରେ ବି କହିଲେ। କଟକ ଗୋଟେ ବଡ଼ ଯାହା କୁହନ୍ତି ଆଟ୍ରାକ୍ସନ୍ ଆଉ ଓଲ୍ଡ କଲଚର୍ ଅଛି, ଦହିବରା ଆଳୁଦମର ଗୋଟେ ବଡ଼ ଗୌରବ ଅଛି ଖାଦ୍ୟପେୟ ଭିତରେ। ଆଉ ସେଟାକୁ ସମସ୍ତେ ଆମେ ବି ଆଜି ଦିନେ ଯେଉଁଠି ଥାଉ, ଆମେ ଆସି ଏତେ ଏତେ ବୟସ ହେଲାଣି ଆମେ, କିନ୍ତୁ ଏଇ ଇଲେକ୍ସନ୍ ଭିତରେ ବି ଯେଉଁଠି ଭୋକ ଲାଗେ ଟିକେ ଅଟକି ଯାଉ, ଟିକେ ଦହିବରା ଆଣିଦିଅ, ଦୁଇଟା ଦହିବରା ଟିକେ ଖାଇଦେଇକି ପଳେଇବା ବାଟରେ। ଏ ହେଉଛି ଆମର କଲଚର୍। କଟକର ଗୋଟେ ସାଂସ୍କୃତିକ ସମ୍ପନ୍ନ ସହର। ଆଉ ସବୁଠୁ କଟକର ନିଆରା କଲଚର୍ ହେଉଛି ଏପରି ଅଭୂତପୂର୍ବ ତା'ର କୋଳ ମା ଭଳିଆ କୋଳକୁ ନେଇଯାଏ। ଏଠି ଭିନ୍ନ ସମ୍ପ୍ରଦାୟ ଭିତରେ ଏକତା ଥାଏ। ଏଠି ମାରୱାଡ଼ି କମ୍ୟୁନିଟି ଥାଏ, ଏଠି ଗୁଜୁରାଟୀ ଥାଏ, ଏଠି ତେଲୁଗୁ ସମ୍ପ୍ରଦାୟ ଥାଏ, ମୁସଲିମ, ସାଇ ସମସ୍ତେ, ଆଉ ସମସ୍ତେ ସମସ୍ତଙ୍କ ପର୍ବପର୍ବାଣିରେ ଏକାକାର ହେଇଯାନ୍ତି। ଏଇଟା ହେଉଛି ଭିନ୍ନତା ଭିତରେ ଏକତା। ଏଇଭଳିଆ କଲଚର୍ ଓଡ଼ିଶାର ଭାରତବର୍ଷରେ ରେୟାର ଜାଗାରେ ପାଇବେ, ରେୟାର ଆଣ୍ଡ ରେୟାର। କଟକ ସେଥିରେ ଗୋଟେ ନୂଆ ଅଭିଜ୍ଞତା ଦେଇକି, ଅଭିଜ୍ଞତା ଆଉ ଯାହା କୁହନ୍ତି ଗୋଟେ ମଡ଼େଲ ଭାବରେ ଭାରତବର୍ଷରେ ଏ ହଜାର ବର୍ଷର ସହର ତା ଗୌରବକୁ ରକ୍ଷା କରିଛି। ଆମେ ତ ଅଗ୍ରାଧିକାର, ମୁଁ କହିଲି ମୋ ଅଗ୍ରାଧିକାର ଭିତରେ, କାରଣ ଆମେ ଏଠି ପଢ଼ିଛୁ, ଲଢ଼ିଛୁ, ସଂଘର୍ଷ କରିଛୁ, ପରିଚୟ ପାଇଛୁ, ଏତେ ବଡ଼ ସ୍ଥାନକୁ ଯାଇଛୁ। ଏଠି ସମସ୍ୟା କଥା ଆମେ ବୁଝିପାରୁଛୁ। ଆମେ ଚେଷ୍ଟା କରିବୁ ଯେତିକି ସୁଯୋଗ କ୍ଷମତା ଭିତରେ ଅଛି ତାକୁ କେମିତି ଅଧିକା ବାଟ କରାଯାଇପାରିବ। ଆଉ ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି, ଆଉ ସେଥିପାଇଁ ଆମର ଟିକେ ବିଶ୍ୱାସ ଭରସା ବେଶୀ ଆକୁ ସଫଳତା ଆଡ଼କୁ ନେଇଯିବା ପାଇଁ।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.